ପବିତ୍ର ରାମନବମୀ ତିଥିରୁ ଆରମ୍ଭ ହେଲା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହିତ ସମ୍ପୃକ୍ତ ଏହି ସାହିଯାତ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଏହା ଏକ ଭାଇଚାରାର ପ୍ରତୀକ। ଗୋଟିଏ ସାହିରୁ ଅନ୍ୟ ଏକ ବନ୍ଧୁ ସାହିକୁ ସାହିଯାତ ବାହାରିଥାଏ। ଏଣୁ ରାମଜନ୍ମଠାରୁ ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସମସ୍ତ ବିଭିନ୍ନ ଜାଗା ଆଖଡ଼ା ହୋଇଉଠିଛି ଚଳଚଞ୍ଚଳ।
ବୀର ବାଦ୍ୟରେ କମ୍ପିଲା ଶ୍ରୀକ୍ଷେତ୍ର। ବୀର ଦର୍ପ ଚାଲି, କଥାକୁହା ଆଖି ଏବଂ ମନ ମତାଣିଆ ବେଶରେ ମୋହିଲେ ମନ। ରାମନବମୀଠାରୁ ସାହିଯାତରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଆଉ ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠିଛି ସାତ ସାହି ଏବଂ 42 କନ୍ଦି। ରାମନବମୀ ଦିନ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ପ୍ରଥମ ଦିନରେ କାଳିକା ଦେବୀ ସାହିରୁ ସାହିଯାତ ବାହାରି ମାଟି ମଣ୍ଡପ ସାହିକୁ ଯାଇଛି। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗାନୃତ୍ୟ ସହ ସମରକଳା ପ୍ରଦର୍ଶନ କରାଯାଇଛି। ତେବେ କାଳିକା ଦେବୀ ସାହିରୁ ସାହିଯାତ ଆସିଥିବା ବେଳେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଯାଇଥିଲେ ଶ୍ରୀମନ୍ଦିରକୁ। ମହାପ୍ରଭୁଙ୍କ ରାମଜନ୍ମ ନୀତି ସାରି ଫେରିବା ପରେ ରାତି ତମାମ ସାହିଯାତ ଉପଭୋଗ କରିଛନ୍ତି ପୁରୀବାସୀ। ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ସୋମବାର ବାହାରିବ ସାହିଯାତ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଏ ନାଚ କିଏ ଶିଖେଇଲା?
ବସନ୍ତ କୁମାର ପ୍ରଧାନ।
ଆଗକୁ ନାଚ ସହିତ ପାଠ ପଢା ବି ଜାରି ରହିବଟି? ମା ବାପାଙ୍କ ସେବା ବି ସେମିତି କରୁଥିବ। କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ମାସେ ଆଗରୁ ଆମର ଏ ତାଟି ପିନ୍ଧିକି ପ୍ରାକ୍ଟିସ୍ କରା ବହୁତ ବର୍ଷ ଯାକ ଅପେକ୍ଷା କରିକି ରଖିଥାଉ ବା ସାହିଯାତ ମାସେ ପୂର୍ବରୁ ଜାଗା ଆଖଡ଼ାରେ ଆମର ଏଇସବୁ ତାଟି ଆଉ ଚୂଳ କିରୀଟି ପିନ୍ଧି ଆମେ ନିଜ ନୃତ୍ୟ ଅଭ୍ୟାସ କରିଥାଉ।
ମୁଁ ଗଣ୍ଡମାଳ ଜାଗାରେ ନାଚ ପ୍ରାକ୍ଟିସ୍ କରୁଥିଲି, ଖୁଣ୍ଟିଆ ଜାଗାରେ ପରିଶ୍ରମ କରୁଥିଲି 6-7 ମାସ ହେଲାଣି, ଆଉ ନାଚ 2 ମାସ ହେଲାଣି ପ୍ରାକ୍ଟିସ୍ କରୁଛି। ହଁ, ଏଇ ପରମ୍ପରା ଆଗକୁ ଗଲେ ଆଗକୁ ବହୁତ ଭଲରେ ବଢ଼ିବ। ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବା ତସ୍ୟ ବିଜୟ ମମ ଜାତ ନାମ ସପ୍ତଶିରା ମମ ବଜରଙ୍ଗ ସପ୍ତଶିରାଶ୍ଚ ଆୟୁଧମେ ଚତୁର୍ଦଶ ଅର୍ଦ୍ଧଯୁଦ୍ଧ ରାମ ଲକ୍ଷ୍ମଣ ଦୟ।
ଶ୍ରୀମନ୍ଦିର ରୀତିନୀତି ସହ ସାହିଯାତ ଜଡ଼ିତ। ପ୍ରତିଦିନ ସାତ ସାହିରୁ ବାହାରିବାକୁ ଥିବା ଚରିତ୍ରମାନେ ବନ୍ଧୁ ସାହି ବା ବାଦୀ ସାହିରେ ନୃତ୍ୟ ପ୍ରଦର୍ଶନ କରନ୍ତି। ଏହାପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହୋଇଥାନ୍ତି। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଏବଂ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇଯାଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ଯଜ୍ଞରକ୍ଷା, ଶିବଧନୁଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଏବଂ ରାବଣ ବଦ୍ଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ସାହିରେ ଏହି ପରିବେଶ ହୁଏ। ମହାପ୍ରଭୁଙ୍କର ନୀତି ସହିତ ଜଡ଼ିତ ଏହି ରାମଲୀଳା। ରାବଣଠୁ ଆରମ୍ଭ କରି ସପ୍ତଶିରା, ନବଶିରା, ତିଶିରା, କାଳୀ ମେଢ଼, ନାଗା ଏପରି ବିଭିନ୍ନ ପ୍ରକାର ପୌରପାରିକ ସାହିଯାତରେ ଏହି ସାହି ପରିବେଶିତ ହୁଏ। 6 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପୁରୀ ସହରରେ ଏହି ସାହିଯାତ ଅନୁଷ୍ଠିତ ହେବ ଏବଂ ସମସ୍ତେ ଏହାକୁ ଦେଖିବା ପାଇଁ ସାରା ରାତି ଉଜାଗର ରହିଥାନ୍ତି ଏବଂ ସମସ୍ତେ ଏହାକୁ ଉପଭୋଗ ମଧ୍ୟ କରିଥାନ୍ତି।
ତ ଏଇ ଯେଉଁ ଆଠ ସାହି ଆଖଡ଼ା ସାହିଯାତ ପରମ୍ପରା ବିଗତ କେତେ ଯେ ବର୍ଷ ଧରି ଚାଲି ଆସୁଛି, ୟାର କୌଣସି ପ୍ରକାର ଐତିହ୍ୟ ନାହିଁ। ତ ଆଠ ସାହି ପକ୍ଷରୁ ଏହାକୁ ଏକ ଐତିହ୍ୟ ମହୋତ୍ସବ ବୋଲି କରାଯାଉ ବୋଲି ଆମେ ରାଜ୍ୟ ସରକାରଙ୍କ ପାଖେ ଦାବି ରଖିଥିଲୁ। ଏ ବର୍ଷ ପ୍ରଥମ କରି ରାଜ୍ୟ ସରକାର ସମସ୍ତ ସାହି ଆଖଡ଼ାକୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିବା ସହିତ ଏମାନଙ୍କର ପ୍ରଚାର ପ୍ରସାର କିଭଳି ହେବ ତା ଉପରେ ଦୃଢ଼ ପଦକ୍ଷେପ ନେଇଛନ୍ତି।
କାଳିକା ଦେବୀ ସାହି ପକ୍ଷରୁ ରାମଜନ୍ମ ନୀତି, ହରଚଣ୍ଡୀ ସାହି ତରଫରୁ ଯଜ୍ଞରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କୁଣ୍ଢେଇ ବେଣ୍ଟ ସାହି ତରଫରୁ ସୀତାଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କାପୋଡ଼ି ନୀତି, ବାଲିସାହି ତରଫରୁ ରାବଣ ବଧ ନୀତି ଏବଂ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି ସାହିଯାତ ଅବସରରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।